ମୁଇଁ ଇଟା ସକାଲୁ ଉଠିକିରି ବସିଥିଲି, ଭାବୁଥିଲି କେନ୍ କବାର୍ ନୁକେ ଆରମ୍ଭ କରବି ବୋଲିକିରି, କାଏଁଯେ କି ଖୁବ୍ ଟେ କାମ୍ ଥିସି କିନି ଘରେ। ଆଉ ଲିଷ୍ଟ ବନଉଥିଲି କେନ୍ କେନ୍ କାମ୍ କରବି ବୋଲିକିରି। ଆଏଜ୍ ସବୁନୁ ପହିଲା ମୁଇଁ ଇଟା ଗାଧି ବୁଡ଼ିକିରି ରେଡ଼ି ହେଇଗଲି, ତାର୍ ପରେ ବାକି କାମ୍ କବାର୍। କାଏଁଯେ କି ମୋର୍ ବର୍ତନ୍ ବାସନ୍ ସବୁ ରାତିନୁ ଧୁଆ ମଜା ସରିଯିସି ବୋଲେ ଉଠ୍ସି କି ଖାଲି ଝାଡ଼ୁ ଟିକେ ମାରିକିରି ଗାଧେଇ ବୁଡ଼ିକିରି ଇଟା ରେଡ଼ି ହେଇଯିସି ପହିଲା। ତାର୍ ପରେ ଯାଇକିରି ମୋର୍ ଭ୍ଲଗିଂ ଷ୍ଟାର୍ଟ କର୍ସି, ରନ୍ଧା ବଢ଼ା ବି ଷ୍ଟାର୍ଟ କର୍ସି, ଖାନା ପିନା ବି ଯେନ୍ଟା କରବାର୍ କଥା ସବୁ ଗାଧି ବୁଡ଼ିକିରି କର୍ସି। ଏଇଟା ତାନୁ ରେଡ଼ି ହେଇଗଲି। ତାର୍ପରେ ଇଟା ମୁଇଁ ନେଲ୍ ପଲିସ୍ ବି ଟିକେ ଲଗେଇ ନଉଛେ। ଖୁବ୍ ଦିନ ହେଲାନ ହାତେ ନି ଲଗଉଥିଲି, ଆଉ ହାତଟା କିନି ଜଲ୍ଦି ଜଲ୍ଦି ଛାଡ଼ି ଯିସି କିନି ବୋଲେ 3 ଦିନେ 4 ଦିନେ ଲଗାବାରଟା ଜରୁରୀ ହେଇଯିସି, ସେଥିର୍ ଲାଗି କହ ତ। ଆଉ ଏଇଟା ମୁଇଁ ରେଡ଼ି ରୁଡ଼ା ହେଇଗଲି ସବୁଟା ଲାଲ୍ ଲାଲ୍ଟା ଲଗେଇକରି, ଆଉ ତାର୍ ପରେ ଏଖେନ୍ ରନ୍ଧା ଘରକେ ଯିମି।
ରାଧେ ରାଧେ। ଆଜି ଫିର୍ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଗଡ଼ିଆ ଭ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲ୍ର ଆଜିର ଭ୍ଲଗ୍ ଭିଡ଼ିଓକେ। ତ ମୁଇଁ ସବୁ କାମ କବାର୍ ଯେନ୍ତା ସାର୍ସି ଆଉ ମୋର୍ ଭ୍ଲଗିଂଟା ଷ୍ଟାର୍ଟ କର୍ସି, ସେନ୍ତା ସବୁ କାମ କବାର୍ ସାରିନେଲି, ଗଧା ବୁଡ଼ା ବି ସାରିନେଲି ଆଉ ମୋର୍ ଭ୍ଲଗିଂଟା ଷ୍ଟାର୍ଟ କରୁଛେଁ। ତ ଏଖେନ୍ ତ ଆଉ କାମ କବାର୍ ବହୁତ ବାକି ଅଛି ନ, କିଛି ନି କରି ଆଜକା, ଆଉ ରନ୍ଧା ବଢ଼ା କର୍ମି। ଆଉ ତ ଆସୁନ୍ ଦେଖମା ଆଜିକା ମୁଇଁ କାଣା ରାନ୍ଧବିଟା ଭାବୁଛେଁ। ସୋୟାବିନ୍ ବରି ଟିକେ ରାନ୍ଧବି ଆଉ ଦାଏଲ୍ ଟିକେ ରାନ୍ଧବି, ଆଉ ଯେନ୍ଟା ହେବା ଭଜା ଭୁଜି ଟିକେ ଯେନ୍ଟା ହେଲେ କରିନେବି ବୋଲିକିରି। ଆଉ କିନି ମୁଇଁ ଦି ସେ ଦିଗାନ ଦେଖୁଥିଲି କି ଲାଇନ୍ ପଲେଇ ଯାଇଛେ ବୋଲିକିରି, ଦେଖୁଥିଲି କାଣା ହେଲା ବୋଲିକିରି। ଆଉ ତ ଚାଲୁନ୍ ଦେଖମା ଆଜିର ଭିଡ଼ିଓକେ।
ଇଟା ପହିଲା ମୁଇଁ କୁନ୍ଦ୍ରୁକେ ଭାଜି ନଉଛେଁ। ଭାଜି ନଉଛେଁ ବୋଲେ ଭାଜ୍ଲା ଥିଲା ରାତିରଟା, ଏଇଟା ମୁଇଁ ଗରମ କରି ନଉଛେଁ ରୁଟି ସାଙ୍ଗେ ଖାଇମି ବୋଲିକିରି। ବାସି ରୁଟି ବି ଅଛେ, ଭଜା ବି ଅଛେ। ଆଉ ତାର୍ପରେ ଇଟା ବାହାରକେ ଗଲି, ଶାଗ୍ ତୁନ୍ ଟିକେ ତୁଲି ତୁଲା କରି ଆନିଲି। ତୁନ୍ ଶାଗ୍ ବୋଇଲେ ଯେନ୍ଟା ଟିକେ ଟିକେ ଜଗେଇଛୁଁ କହ ତ, ଭାଜି ଶାଗ୍ ଟିକେ, ପାଲଙ୍ଗ ଶାଗ୍ ଟିକେ, ଆଉ ଏଇଟା କଲମୋ ଶାଗ୍ ଦୁଇ ଚାରିଟା ଗଛ ଅଛି। ସେଟା ଆମର୍ ଦୁଇ ଲୋକର୍ ଲାଗି ସଫିସିଏଣ୍ଟ ହେଇଯାଉଛେ କହ ତ, ଦିନେ ଦୁଇ ଦିନ ବାହାରି ଯାଉଛେ। ତ ଏଇଟା ମୁଇଁ ପିଆଜ ମିର୍ଚା ଭାଜି କରି ଏଇଟା ମୁଇଁ ଶାଗ୍କେ ଆଗେ ଖଡି ନେମି। ସିଆଡ଼େ ଭାତ୍ ହେଇଯାଇଥିଲା, ଯେନ୍ଟାକି ମୁଇଁ ନି ଦେଖେ ଭାତ୍ ରାନ୍ଧବାଟା କହ ତ, ପ୍ରାୟ ମୁଇଁ ଭାତ୍ ରାନ୍ଧବାଟା ନି ଦେଖାଏ। ଆଉ ତାର୍ପରେ ଏଇଟା ହେଇଗଲାନ ମୋର୍, ମାନେ ହେଇଗଲାନ ବୋଲେ ଏଇଟା ଭାଜି ଦଉଛେ ପିଆଜ ଆଉ ମିର୍ଚାକେ କହ ତ, ଏଥି ଆଉ କିଛି ନି ଦିଏ। ତାର୍ପରେ ଏଇଟା କାଟିକରି ଧୁଇ ଧୁଆ କରି ରଖିଛେଁ ଏଇଟା ମୁଇଁ ଶାଗ୍କେ। ଏଥି କିନି ପାଲଙ୍ଗ ଶାଗ୍ ଅଛେ, ଭାଜି ଶାଗ୍ ଅଛେ, ଆଉ କଲମୋ ଶାଗ୍ ଯୁଡ଼େ ବି ଥିଲା ଯେ ଅଛେ। ଆଉ ତାର୍ପରେ ଏଇଟା ମୁଇଁ ବସି ପଡ଼ଲି ଏଇଟା ରାନ୍ଧବାର୍ ଲାଗି। ମତେ କିନି ରାନ୍ଧବାର୍ ଲାଗି କହିଲେ, ବସିକରି କହିଲେ ମତେ 10ଟା ବି ରନ୍ଧା ବଢ଼ା କର୍ ବୋଲେ ମୁଇଁ କରିନେବି, ବାକି ଠିଆ ଠିଆ ଟିକେ ମତେ ବହୁତ ଥକା ଲାଗ୍ସି, ସେଥିର୍ଲାଗି ମୁଇଁ ନି ପାରେ। ଏନ୍ତା ତଲେ ଚୁହ୍ଲାକେ ରଖିନେସି ଆଉ ଏନ୍ତା ମୁଇଁ ରାନ୍ଧସି। ଆଉ ଏଇଟା ଶାଗ୍କେ ବି ଦେଇନେଲିନ, ଏଇଟା ଗୁଟେ ଗୁଟେ ପତର୍ ନୁକେ ବାଛିକିରି ଦେଇନେମି, କାହିଁକି ମତେ ଶାଗ୍ ବୋଇଲେ ବହୁତ ଲୋଭ ଲାଗ୍ସି, ଗୁଟେ ପତର୍ ବି ଖଏତ୍ କରବାର୍ ଲାଗି ଭଲ୍ ନି ଲାଗେ ବୋଲେ ସେଟା। ଏଇଟା ଦେଖ, ଗୁଟେ ଗୁଟେ ନୁକେ ଏଇଟା ମୁଇଁ ବାଛି ବୁଛା କରି ଦେଇ ନଉଛେଁ। ଆଉ ଗରମ ତ ଲାଗୁଥିଲା, ଯେନ୍ତା ଗରମ ଲାଗୁଥିଲା ଯେ ନି କହ। ଆଉ ଲାଇନ୍ ଏଦିଗେ ଦୁଇଥର ଚାରିଥର ଯଉଥିଲା ଆଉଥିଲା, ଫିର୍ ବି ଜଲ୍ଦି ଜଲ୍ଦି ରାନ୍ଧି କରି ମୁଇଁ ଏଇଟା ବସ୍ମି ବୋଲିକିରି ଉସରଉଥିଲି। ଆଉ ଏଇଟା ଶାଗ୍କେ ଭାଜି ନଉଛେଁ ମୁଇଁ। ଭାତ୍ ଦାଏଲ୍ ହେଇଗଲାନ, ଦାଏଲ୍ ଫେର୍ ହେଇଯାଇଥିଲାନ ପ୍ରେସର୍ ଥି, ଏଟା ଦୁଇ ଚାରିଟା ସିଟି ମରିକି ଏଟା ମୁଇଁ ସାଇଡ଼୍ ଆଡ଼େ ରଖି ନେଇଛେଁ। ଆଉ ଇମାନେ ତ ଟିଫିନ୍ ନେଇକିରି ସକାଲୁ ପଲେଇଛନ୍, ଥରେ ରନ୍ଧା ହେଲାନ, ଆଉ ଏଇଟା ଆଉ ଥରେ ରାନ୍ଧୁଥିଲି। ତ ଏଇଟା ଶାଗ୍ ହେଇଗଲାନ ମୋର୍, କେନ ନିହା ହୁଏ କହ ତ, ଏଇଟା ଅଧା ସିଝିଛେ। ଏଖେନ୍ ମୁଇଁ ଏଥି ନୁନ୍ ଟିକେ ଦେଇନେବି, ଆଉ ସେନୁ ଫେର୍ ଡାବି ଡାବି କରି ଭାଜି ନେବି। ଏଥି ପାତଲଘଣ୍ଟା ଗୁଟେ ବି ଦେଇନେବି, ଛୋଟ୍ଟା, ବେଶୀ ବଡ଼ଟା ନି। ଆଉ ଏଇଟା ଦେଖୁନ୍, ମୋର୍ ଶାଗ୍ ହେଇଗଲାନ ଭାଜି। ଆଉ ଏଇଟା ଟିକେ ମେଲା କରିଦେବି ଆଉ ଟିକେ ଏନ୍ତା ଏନ୍ତା ଭାଜି ନେବି, ଯେନ୍ତାକି ପାଏନ୍ଟା ଟିକେ ଶୁଖିଯିବା। ହେଲା, ପାତଲଘଣ୍ଟା ବି ଏଇଟା ସିଝିଗଲାନ କେତେ ବଢ଼ିଆ। ଆଉ କିନି ଖରା ମାସେ କିନି ଶାଗ୍ ଟିକେ ଖାଇଲେ ଭଲ୍ ଲାଗ୍ସି। ଖରା ମାସେ କାଣା, ଆମେ ସବୁ ମାସେ ହିଁ ଶାଗ୍କେ ବେଶୀ ଭଲ୍ ପାଏସୁଁ, ଡେଲି ହେଲେ ବି ଖାଏସୁଁ କହ ତ, ହେନ୍ତା କିଛି ନି। ଆଉ ତାର୍ ପରେ ମୁଇଁ ଦାଏଲ୍ ପରଝବାର୍ ଲାଗି ଇଟା ଆମର୍ ବାରିଆଡ଼େ ପଲେଇଗଲି। ଇଟା ଆମର୍ ନୁହେଁ, ଅଲଗା ଲୋକର୍ ବାରିଏ, ବାକି ଆମର୍ ଘର୍ ପଛଆଡ଼େ ଅଛେ ଗଛଟା ବୋଲେ ସେନିକେ ଯିସି ଭୁର୍ସୁଙ୍ଗା ପତର୍ ଯୁଡ଼ା ତୁଲି ଆନ୍ମି ବୋଲିକିରି। ଆଉ ଇଟା ମୁଇଁ ପଲେଇଗଲି ଭୁର୍ସୁଙ୍ଗା ପତର୍ ଆନ୍ବାର୍ ଲାଗି। ଆଉ ଦାଏଲ୍ ପରଝିବି। ପତର୍ ମାନେ ଟିକେ ଟିକେ ପାଏନ୍ ପଡୁଛେ କିନି ବୋଲେ କେତେ ସୁନ୍ଦର୍ ଏଇଟା ବାହାରିଛେ ଦେଖ। ତ ଆନି ଆନି ଭୁର୍ସୁଙ୍ଗା ପତର୍ ତୁଲି ତୁଲା କରି ଆଉ ଏଇଟା ମୁଇଁ ଦାଏଲ୍କେ ପରଝି ବସଲିନ ଏଇଟା। ତ ଏଥିର୍ ଲାଗି ମୁଇଁ ତେଲ୍ ଟିକେ କଢ଼େଇଥି ଫାଷ୍ଟ ଦେଇ ନଉଛେଁ, ତାର୍ପରେ ପଞ୍ଚଫୁଟନ୍ ଟିକେ ଦେଇନେମି, ସେଥି ଜିରା ଟିକେ ଏକ୍ସଟ୍ରା ପକେଇନେମି, ଶୁଖା ମିର୍ଚା ଗୁଟେ ଦେଇକିରି ଏଠି ମୁଇଁ ପରଝି ନେମି। ପିଆଜ୍ କିଛି ନି ଦିଏ। ତ ଏତ୍କି ଗରମ ଲାଗୁଥିଲା ଯେ ସେତ୍କି ଭିତରେ ଆସ୍ଲି ଟିକେ କୁଲର୍ ନ ଫେର୍ ବସିଗଲି ଟିକେ ପବନ ଖାଇବାର୍ ଲାଗି। ତାର୍ ପରେ ଫେର୍ ଗଲି ଆଉ ଫେର୍ ରନ୍ଧା ବଢ଼ା କଲି। ଆଉ ଇଟା ଟିକେ ବରି ଥିଲା ଯେ ମୁଇଁ ଭାଜି ନଉଛେ। ବରି ଚୁଡ଼ା ଟିକେ କର୍ମି ବୋଲିକିରି ମିର୍ଚା ଆଉ ବରିକେ ଏନ୍ତା ଭାଜିକିରି ରଖିନେବି, ଖାଇଲା ବେଲେ ଚୁର୍ମି କହ ତ। ଦେଖ କେତେ ବଢ଼ିଆ ଇ ବରିଟା କିନି ଏଥରର୍ ବରି ନୁହେଁ, ଗଲା ବର୍ଷର୍ ବରି ଏ। ମୁଇଁ ଇ ବରଷ ତ ବନେଇ ବି ନି ପାର୍ଲି। ଆଉ ତାପରେ ରାନ୍ଧି ବଢ଼ି ସାର୍ଲି ଆଉ ଟିକେ ଲେମ୍ବୁ ଆଉ ନୁନ୍ ପାଏନ୍ ଟିକେ ପିଇ ନେସି, ଭଲ୍ ଲାଗ୍ସି ଟିକେ ମତେ ପିଇଲେ କହ ତ। ଖଟା ବି ଲାଗୁଥିଲା ଲେମ୍ବୁଟା ତ ହେନ୍ତେ ଖଟା ଲାଗ୍ସି। ମତେ ଖଟା ହେତ୍କି ପସନ୍ଦ ନାଇନ, ବାକି ଲେମ୍ବୁ ପାଏନ୍କେ ମୁଇଁ ପିଇ ପାର୍ସି ଆଉ ପିଇ ନେସି। ଏଇଟା ଲେମ୍ବୁ ଆଉ ନୁନ୍ ପାଏନ୍କେ ଏଇଟା ଟିକେ ବସ୍ଲି ଆଉ ପିଇନେମି ଏଖେନ୍। ଏତ୍କି ଗରମ୍ ଲାଗୁଥିଲା ଯେ ଶାଢ଼ୀ ପିନ୍ଧିଥିଲି, ଏଇଟା ଖୋଲିକିରି ନାଇଟି ପିନ୍ଧିଲି କହ ତ, ହେତ୍କି ଗରମ୍ ଲାଗୁଥିଲା। ଆଉ ତାର୍ପରେ ଏଇଟା ଲେମ୍ବୁ ପାଏନ୍ ଗିଲାସେ ପିଇ ନଉଛେଁ ପୁରା ବସିକିରି। ତାର୍ପରେ ଖାଏବାର୍ ଲାଗି ଯୁଗାଡ଼ କର୍ମି କହ ତ। ଖାଇ ପିଇକିରି ସାରି ନେଲେ ଟିକେ ଟେନସନ୍ ଯିସି। 12-1 ବଜେ ଯାକର୍ ଟିକେ ଭିଡ଼୍ ଭାଡ଼୍ କାମ୍ କରବାର୍ ଥିସି। ମତେ ଆଜ୍ ସିଲାବାର୍ ନିନ ବେଲେ ଟିକେ ସବୁ କାମ୍ ସୁସ୍ତା କରୁଛେଁ। ଆଉ ନି ସିଲାବାର୍ ଥିଲେ ଜଲ୍ଦି ଜଲ୍ଦି କରି ରାନ୍ଧସି, ନହେଲେ ରାନ୍ଧି ରାନ୍ଧି କରି ସିଲଉଥିସି ମୁଇଁ। ଆଜ୍ ଟିକେ କପଡ଼ା ଲତା କିଛି ନିନ, ବାକି ନିନ କାଣା। ଆଉ ଏଖେନ୍ 4 ବଜକେ ଫେର୍ ଜଣେ ଆଣିକିରି ଦେଇଦେଲେନ। ଆଉ ଇଟା ବରି ଚୁରା କରବାର୍ ଲାଗି ଇଟା ମୁଇଁ ଲେସୁନ୍ ଛଡ଼ଉଥିଲି ବସିକିରି କହ ତ। ଇମାନେ ବି ଡ୍ୟୁଟିନୁ ପଲେଇ ଆସିଥିଲେନ। ହେଲେ ଇଟା ଛଡ଼େଇ ନଉଛେ ଲେସୁନ୍କେ। ଆଉ ଏଥି ଲେସୁନ୍ ଦେବି ଆଉ ମିର୍ଚା ଯେନ୍ ଭଜା ହେଇଥିଲା ସେଟା ଦେବି ଆଉ ଦେଶୀ ପିଆଜ ଗୁଟେ ଦେମି ଆଉ ଏଟାକେ ଚୁର୍ମି କହ ତ। ଧନିଆ ପତର୍ ବି ଦେଇଥିଲେ ଟିକେ ଭଲ୍ ଲାଗିଥିତା, ବାକି ଧନିଆ ପତର୍ ନି ଥାଇ ଆମର୍ନ। କଞ୍ଚା ମିର୍ଚା ଦେଲେ ବି ଭଲ୍ ଲାଗ୍ସି, ବାକି ଜଲ୍ସି ବୋଲେ ମୁଇଁ ନି ଦେଇ ହେତ୍କି ଥିଲା, ଲେକିନ୍ କଞ୍ଚା ମିର୍ଚାଟା ନି ଦେଇ ଜାନିକରି। ଆଉ ତାର୍ପରେ ଏଇଟା ପିଆଜ୍କେ ବି ଛଡ଼େଇ ନଉଛେ। ପିଆଜଟା ପୁରା ଛୋଟ୍ଟେ ଗୁଟେ ନେବି। ଆଉ ଏଇଟା ବରି ଅଛେ, ପିଆଜ ସବୁ ବରି ବି ନି ଦିଏ। ଆଉ ଏଇଟା ପିଆଜ, ଲେସୁନ୍ ଆଉ ମିର୍ଚା ଅଛେ। ତାର୍ପରେ ଏଇଟାକେ ମୁଇଁ ହେମଦସ୍ତା ଟିକେ କୁଟି ନେବି ଟିକେ ଦରଦରା କରି କହ ତ। ତାର୍ପରେ ଏଇଟା ମୁଇଁ କୁଟି ନଉଛେ। ଦେଖ ହେଇଗଲାନ। ବଡ଼ଟା ଗୁଟେ ଘିନ୍ବି କହୁଛେ, ଏଇଟା ଖୁବ୍ ଛୋଟ୍ ହେଇଯାଉଛେ। କାହିଁକି ଏଇଟା କିନି ମୁଇଁ ବାବୁ ଲାଗି ଘିନିଥିଲି, ତାର୍ ଲାଗି ଯେନ୍ଟା ଉଷୋ କଷା ଡେମ୍ବାର୍ କଥା ଡେମେ। ଆଉ ଡ୍ରାଏ ଫ୍ରୁଟ୍ ବି ରାତି ବତରେଇକିରି ଇଟା ମୁଇଁ ତାର୍ ଲାଗି ଡେମିକରି ହେତି ତାକେ ଖୁଆଏକିନି ସେଥିର୍ ଲାଗି ଅଛେ ନ। ବେଲେ ହେଥିକେ ଏଖେନ୍ ସେ ନିନ ବେଲେ ଏଖେନ୍ ମୁଇଁ ଅଲଗା କାମ୍ ଥି ଲଗଉଛେଁ ସେଟାକେ। ଆଉ ଇଟା କୁଟି କୁଟା ସାରି ନେଲି ବରି ବୁରା ମିର୍ଚା ମୁର୍ଚି, ଆଉ କିନି ଇଟା ଲାଷ୍ଟ ଟିକେ ନୁନ୍ ଟିକେ ପକେଇ ନେଲି ହେଟା। ତ ଏଇଟା ହେଇଗଲା ରେଡ଼ି ମୋର୍ ବରି ଚୁରା। ଏଥି ଧନିଆ ପତର୍ ଟିକେ ଆଉ ଲେମ୍ବୁ ଟିକେ ଚିପି ନେଲେ ବେଶୀ ଭଲ୍ ଲାଗତା। ଆଉ ତାର୍ପରେ ଆଜ୍ ମୁଇଁ ଭାତ୍ ରାନ୍ଧିଥିଲି, ଦାଏଲ୍ ରାନ୍ଧିଥିଲି, କାକେର୍ ଟିକେ କାଟି ନେଇଥିଲି, ଶାଗ୍ ଟିକେ ଭାଜିଥିଲି ଆଉ ବରି ଚୁରା କରିଥିଲି। ପୁରା ବିନା ମସଲାର ତୁନ୍ ଶାଗ୍ ବଢ଼ିଆ ଲାଗ୍ସି ମତେ ତ। ଏନ୍ତା ସାଦା ଖାନା ଟିକେ ବେଶୀ ପସନ୍ଦ ଲାଗ୍ସି ମସଲା ଖାଇବାର୍ ଅପେକ୍ଷା। ବାକି ତାନୁ ଖାଇ ପିଇକିରି ଇଟା ଟିକେ ମୁଇଁ ପଛେ କାଁ ଇଟା ଗଲି ଦୁକାନ୍କେ ଟିକେ, ଇ ବାଟୁ କରି ଗଲି ବେଲେ ଟିକେ ଭିଡ଼ିଓ କରିନେସି କହିଲି କଲି। ଏତ୍କି ଖରା ଟିକେ ମୁଇଁ ଯାଉଛେଁ, କାହିଁକି ସାମାନ୍ ଟିକେ ଆନବାର୍ ଅଛେ, ସିଲାବାର୍ ସାମାନ୍। ସିଲାବାର୍ ସାମାନ୍ ବୋଲେ ସୂତା ସୁତି ଟିକେ 4-5 ପ୍ରକାର ଆନବି, ଆର୍ କିଛି ନି। ହେଲେ ଏଇଟା ଟିକେ କରିନେଲି ଭିଡ଼ିଓ କହ ତ। ଖରା ଟିକେ କେନ୍ତା ଲାଗିଯାଉଛି ରେ ବୁଆ।